ଧର୍ମର ମାସ ପବିତ୍ର ରମଜାନ ମାସ ଅବସରରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସର୍ଦ୍ଦାର ହାସିମ। ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ସିଏ ଗରିବ ଲୋକମାନଙ୍କୁ ଗୋଟେ ମାସର ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ରମଜାନ ମାସରେ ଏଭଳି ଷ୍ଟେପ୍ କାହିଁକି ଗୋଟେ ମନକୁ ଆସିଲା?
ଏଇଟା ଆଜ୍ଞା ନୂଆ ନି ଆଜ୍ଞା। ଆଡେ ରିଲିଫ୍ ଟ୍ରଷ୍ଟ ସାରା ଭାରତରେ କ'ଣ କ'ଣ କାମ କରୁଛି ସେ, କିନ୍ତୁ ଓଡ଼ିଶାରେ ଆଡେ ରିଲିଫ୍ ଟ୍ରଷ୍ଟ ତରଫରୁ ହାରାହାରି 500 ରମଜାନ କିଟ୍ ଆସିଛି 500 ପରିବାର ଲାଗି। ଏବଂ ଏ ରମଜାନ ମାସ କିନ୍ତୁ not for only Muslims, Hindu ଭାଇମାନେ ବି ଯିଏ ଦୁଃଖିତ ଅଛନ୍ତି, ଗରିବ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉଛି।
କେବଳ ମୁସଲିମ ଭାଇମାନେ, ଭାଇ ଭଉଣୀମାନେ ନୁହନ୍ତି, ଯିଏ ଗରିବ ତାଙ୍କୁ ଦିଆ।
ଯିଏ ଗରିବ। ଏଇଟା ଉଷା ଉପାସ ମାସ, ଏଇଟା ହେଉଛି ଆମର ମାନେ ଚାରିଟି ମାସ। ଏଇଟା ଯେତେ ଆମେ ଦାନ କରିବୁ, ସେତେ ଭଗବାନ ଆମକୁ 10 ଗୁଣ ଅଧିକ ଆମକୁ ଦେବେ। ଏଇ ଆଶାରେ ବର୍ତ୍ତମାନ ଆଜି ଆମ ଓଡ଼ିଶାରେ ହାରାହାରି 500 କିଟ୍ ଆସିଛି, ଯେଉଁଥିରେ ଆମ ଦୁଇଟା ଗାଁ, ଆଡପ୍ଟେଡ଼ ଗାଁ ଦୁଇଟା ଅଛି, ଦାନଗିରି ଓ ଅଣ୍ଡା ହରିରାଜପୁର, ସେଇଠି 100ଟା କିଟ୍ ଯାଇଛି ଏବଂ କଟକ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ 400 କିଟ୍ ବଣ୍ଟା ହେଉଛି। ଆଜି ଆପଣଙ୍କ ସାମ୍ନାରେ ଏଇଠି 150ରୁ 200 ଲୋକଙ୍କୁ ବର୍ତ୍ତମାନ।
ଆଜି ବାବୁ, କ'ଣ ଲକ୍ଷ୍ୟ ପ୍ରକୃତରେ ଯେ ଏଇ ଯେଉଁ ବାଣ୍ଟିବାର କାହିଁ ଲକ୍ଷ୍ୟ କ'ଣ ପ୍ରକୃତରେ?
ମାନେ ଭଗବାନ କହୁଛନ୍ତି, ତୁମେ ଟଙ୍କାଟେ ଦିଅ, ମୁଁ 10 ଟଙ୍କା ଦେବି। ଟଙ୍କା ଭଗବାନଙ୍କର, ଭଗବାନ ଟଙ୍କା ଆମକୁ ଦେଉଛନ୍ତି। ଆଜି ମୁଁ ସପୋଜ ମୁଁ 1000 ଟଙ୍କା କମେଇଲି, ଭଗବାନ ଥ୍ରୁ ମୁଁ କମେଇଲି, ଭଗବାନ ଆମକୁ ଦେଲେ, ସେଇ ଟଙ୍କାରୁ ମୁଁ କିଛି ଟଙ୍କା ଚାରିଟି କଲି। ତା ମୁଁ ଦାନ କ'ଣ କଲି ଆଜ୍ଞା? ଭଗବାନ ଟଙ୍କା ଭଗବାନ ମୋତେ ଦେଲେ, ମୁଁ ସେଥିରୁ ଯେଉଁମାନେ ନିଡ଼ି ଅଛନ୍ତି, ଗରିବ ଅଛନ୍ତି, ଅସହାୟ ଲୋକଙ୍କୁ ଶୁଖିଲା ମୁହଁରେ ହସ ଫୁଟିବ, ସେ କାମ ଆମେ କଲୁ। ମୁଁ କିଛି କରିନି ଆଜ୍ଞା। କରିବା ଲକ୍ଷ୍ୟ ଅଛି, ମାନେ ଆମେ ଚିନ୍ତା କରୁଛୁ ଯେଉଁମାନେ ଗରିବ ଅଛନ୍ତି, ସେ ଗରିବ ଦୂର ହେଇଯାଉ।
କ'ଣ ଅଛି ଆଜ୍ଞା?
ଆଜି ଏମିତି ଆମେ ସେମାନଙ୍କୁ ଦାନ କରୁଛୁ, ସେ ଏମିତି ସମୟ ଆସୁ ସେମାନେ ଆସିକି ଆମକୁ ଦାନ କରିବେ, ଇଏ ଆମର ଆଶା। ଏମିତି ଦିନ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଫିଲ୍ କରୁଛନ୍ତି? ରମଜାନ ମାସରେ ହାସିମ ବାବୁ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି ଯେ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ଗୋଟେ ମାସର ପ୍ରଦାନ କରାଯିବ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଭାଇ ବହୁତ ଜଳଖିଆ ବି ବାଣ୍ଟୁଛନ୍ତି ଆଉ ଏଇଟା ବି ଦେଉଛନ୍ତି। ବହୁତ ଖୁସି ଖବର। ସମସ୍ତେ ଆସିଛନ୍ତି ନେବା ପାଇଁ। ଆମର 10 ଜଣ ଆସିଛନ୍ତି, ଆହୁରି 4 ଜଣ, 14 ଜଣ ଆମର।
14 ଜଣ ଆସିଛନ୍ତି।
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ନା ଏଇ ବର୍ଷ?
ନାଇଁ, ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ହାସିମ ବାବୁ?
ଆଜ୍ଞା, ହଁ।
ଆପଣମାନେ ଆସ?
ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଯେ ହାସିମ ବାବୁ ବାଣ୍ଟୁଛନ୍ତି, ଯେ କେତେ ଖୁସି?
ହଁ, ବହୁତ ଖୁସି ହେଉଛି। ଆମେ ବି ତାଙ୍କୁ ଇଏ ଦେଉଛୁ, ଧନ୍ୟବାଦ ଦେଉଛୁ। ସେମାନେ ଆମେ ବହୁତ ଗରିବ ବିଧବା ଲୋକ ଆମେ, ସେ ଆମକୁ ଫି ବର୍ଷ ଦେଉଛନ୍ତି।
ଯେ କ'ଣ କ'ଣ ସବୁ ରାସନ ସାମଗ୍ରୀ ଅଛି ଏଥିରେ?
ଏଇ ସବୁ ସାମ୍ନାରେ ଅଛି।
କ'ଣ କ'ଣ?
ଅଟା ଅଛି, ଚାଉଳ ଅଛି, ତେଲ ଅଛି, ଇଏ ଅଛି, କିସମିସ, କାଜୁ, ଲଛା, ଏସବୁ ସବୁ ଦେଉଛନ୍ତି।
ଖୁସି ଲାଗେ ମ୍ୟାଡ଼ାମ୍?
ହଁ, ଖୁସି। ଭଗବାନ ତାଙ୍କୁ ଭଲ ରଖୁ। ହଁ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆପଣ?
ମୋ ନାଁ ଜନାର୍ଦ୍ଦନ ଦିଗାଳ। ମୁଁ ଜୟଦେବ ଶିକ୍ଷା କେନ୍ଦ୍ରରେ ମୁଁ ସିକ୍ୟୁରିଟି। ମୁଁ ଅତି ଗରିବ ଲୋକ ବୋଲି ମୁଁ ଏଠି ସିକ୍ୟୁରିଟି କାମ କରୁଛି। ଆଉ ମୁଁ ଶୁଣିବାକୁ ପାଇଲି ଏଠି ଗୋଟେ ସଂସ୍ଥା ଥ୍ରୋରୁ, ସେ ସାର୍ କହିଲେ, ଆଉ ତୁମେ ଗରିବ ଲୋକ ତ, ତୁମ ପାଇଁ କିଛି ଆମ ସଂସ୍ଥା ଥ୍ରୋରୁ କିଛିଟା ଦେବୁ। ଏ କାଲି ମୋତେ କହିଲେ। କହିବାରେ ଆଜି ମୁଁ ଫେର ପୁଣି ଆସିଲି। ଆସିକି ମୁଁ ବହୁତ ମୋତେ ଖୁସି ଲାଗୁଛି। ଦେଖିଲି ଏ ଲୋକଙ୍କର ଯେତିକି ଅଭିଭାବ ଦେଖିଲି, ଏତେ ସାମଗ୍ରୀ ତାଙ୍କେ ଦେଉଛନ୍ତି। ଆଙ୍କର ଅର୍ଗାନାଇଜେସନ୍ କ'ଣ, ଅର୍ଗାନାଇଜେସନ୍ କ'ଣ ମୁଁ ଜାଣିନି। ଅବଶ୍ୟ ମୁଁ କିଛିଟା ମୁଁ କହିବାକୁ ଯାଉଛି, ମାନେ ଗରିବକୁ ଯଦି ଜଣେ ଗୋଟେ ଦାନ କରେ ବା ସାହାଯ୍ୟ କରେ, ତାହେଲେ ଅତି ଉତ୍ତମର କଥା। ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଦେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ହାସିମ ବାବୁଙ୍କ ପ୍ରତିକ୍ରିୟା ଶୁଣିଲେ, ଆଉ ଯେଉଁମାନେ ଆସିଛନ୍ତି ହିତାଧିକାରୀ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ପ୍ରତ୍ୟେକ ବର୍ଷ ଏ ରମଜାନ ମାସରେ କେବଳ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ନୁହନ୍ତି, ଓଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ସେ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରନ୍ତି, ଯେଉଁଥିରେ ଚାଉଳ ଅଛି, ଅଟା ଅଛି, ଡାଲି ଅଛି, ଅନେକ ଗୁଡ଼ିଏ ସାମଗ୍ରୀ ରହିଛି। ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମକୁ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ସେମାନେ ତ୍ୱରାନ୍ୱିତ କରିଛନ୍ତି ଏବଂ ଭୁବନେଶ୍ୱର ବାହାରେ ମଧ୍ୟ ଏଇଭଳି ଭାବରେ ରାସନ କିଟ୍ ଯାଇଛି ଏବଂ ଗରିବ ଲୋକମାନଙ୍କୁ ବଣ୍ଟାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।